ହଁ ଲୋ ସୁମିତା, 10 ମାସ ହେଇଗଲାଣି ସେ ମତେ ଇନଷ୍ଟାଗ୍ରାମରେ SMS କରୁଛି। ନା ଖୋଇ ଦଉଛି, ନା ଶାନ୍ତିରେ ଟିକେ ପଠେଇ ଦଉଛି। SMS କରି କରି ମୋ ମୁଣ୍ଡ ପୁରା ଗରମ କରିଦେଲାଣି। ଏବେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ଆରେ ହେ କାଜଲ, ତୋର ସେ ଇନଷ୍ଟାଗ୍ରାମ ବାଲା ପିଲାଟା ସହିତ ତୋର ଲଭ୍ ହେଇଯିବ ନାହିଁ ତ?
ହେଲା ହେଲା, ହେଲେ କଣ କରୁଛୁ? ଇନଷ୍ଟାଗ୍ରାମ ପିଲା ସହିତ ମୋର ଲଭ୍ ହେଇଯିବ? ମୁଁ ତାକୁ ଦେଖିନି କି ଜାଣିନି, ଆଉ ତା ସହିତ ପୁଣି ମୋର ଲଭ୍ ହେଇଯିବ? No, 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 it's impossible.
ବୋଲେ ଓ କାଜଲ, ଦେଖି ଇନଷ୍ଟାଗ୍ରାମରେ କଥା ହୁଅ। ଆଜିକାଲି ଇନଷ୍ଟାଗ୍ରାମରେ ବହୁତ ପୁଅ ତାଙ୍କର ଲଭ୍ ଷ୍ଟାର୍ଟ ହେଇଗଲାଣି। ମାତ୍ର ସକ୍ସେସ୍ ହେଲାନି, ତାପରେ ବି ହେଲାନି। ତୋର ବି ସେମିତି ଅବସ୍ଥା ହବନି ତ?
ହେଲୋ ସୁମିତା।
ମୁଁ କାହାର ପ୍ରେମରେ ପଡ଼ିବା ଝିଅ ନୁହେଁ।
ମୁଁ କାହା ପ୍ରେମରେ ପଡ଼ିବା ଝିଅ ନୁହେଁ ତ? ତମେମାନେ ମତେ ବଗି ବୋଲି ଭାବୁଛ ନା କଣ? ସେ ପିଲାକୁ ମୁଁ ଦେଖିନି କି ଜାଣିନି, ସେ ଇନଷ୍ଟାଗ୍ରାମରେ SMS କରୁଛି ବୋଲି ମୁଁ ତାକୁ ଲଭ୍ କରିବି? ନାଇଁ ନାଇଁ।
ଆରେ ହେ କାଜଲ, ତୋର ସେ ଇନଷ୍ଟାଗ୍ରାମ ବାଲାର ଆଇଡି ଦେଲୁ, ତାକୁ ମେସେଜେସ୍ କରିବାଟା ବନ୍ଦ କରିଦେବୁ। ଏମିତି ମଜା ଚଳେଇ ଦେଲେ ତା ଇନଷ୍ଟାଗ୍ରାମରେ ଆଉ କୋଉ ଝିଅକୁ ମେସେଜ କରିବାକୁ ସାହସ କରିବନି।
ନାଇଁ ନାଇଁ, ମୁଁ ସେ ଆଇଡିଟା ଦେଇପାରିବିନି। ତମେ ଦିନେ ତାକୁ ଏଡୁ ସେଡୁ କହିଦେଲେ ସେ ଇଣ୍ଟରନେଟରେ ମୋ ଆଡ୍ରେସ୍ କାଢି ମୋ ଘରକୁ ଚାଲି ଆସିବ। ନା ବାବା ନା, ସେ ରିସ୍କ ମୁଁ ନେଇପାରିବିନି, ଆଉ ତମକୁ ସେ ଆଇଡିଟା ଦେଇପାରିବିନି।
ହେଲୋ ଏ କାଜଲ, ତୋ ମେସେଜକୁ ଡିଲିଟ୍ କରିଦେ, କଥାବାର୍ତ୍ତା ହେବା ବନ୍ଦ କରିଦେ। ତୋ ବାଟେ ତୁ, ତା ବାଟେ ସେ, ନହେଲେ ତୋତେ ମୁଁ ଫୋନ କରି କରି ତୋ ମୁଣ୍ଡକୁ ଗରମ କରି ତରଳେଇ ଦବ।
ହଁ, ଠିକ ଅଛି।
ହଁ, ଠିକ ଅଛି।
ତା କଥା ପରେ ଚିନ୍ତା କରିବା।
ଛାଡ଼ ସେ ମଝି କଥା, ତା କଥା ପରେ ଚିନ୍ତା କରିବା। ବର୍ତ୍ତମାନ ଚାଲ, ଗପି ଗପି ସମୟ ସେ ବହୁତ ହେଲାଣି।
ଯିବା, ଚାଲ ଯିବା।
ମୁଁ ଗୋଟିଏ ଭୟଙ୍କର ରକ୍ଷ। ମନୁଷ୍ୟ ମନୁଷ୍ୟକୁ ମୁଁ ଗୋଟିଏ ଭୟଙ୍କର ମୁଁ ପାଖ ପକାଇଲେ ବିଜୁଳି ଆଉ ହାତ ଉଠାଇଲେ ବଜ୍ରପାତ। ମୋ ସହିତ ଯିଏ ଚାଲୁଥିବ ଗୋଟିଏ ତା ମନୁଷ୍ୟ ମନୁଷ୍ୟ ଏଇ ଝିଅଟା କିଏ? ମୋ ଛୁଆ କରିବା ସେଇ ଝିଅ ପୁରା ବର୍ତ୍ତମାନ ମତେ ଦରକାର ଶହେ ଖଣ୍ଡ।
ମିଳିଯିବ ଆଜ୍ଞା, ମିଳିଯିବ। ଆପଣ ଚିନ୍ତା କରିବା ଦରକାର ନାହିଁ। ସେଇ ଝିଅ, ହଁ, ସେଇ ଝିଅର ପୁରା ଡାଟା ମୋ ପାଖରେ ଅଛି।
ସେଇ ଝିଅ ନାଁ କଣ? ତୋ ବାପା ମଧ୍ୟ ମତେ ସେ ଝିଅ କୁହବେ।
ସେ ଝିଅଟା ଅଛି ଆଜ୍ଞା, ଅଛି ଆଜ୍ଞା, ଗୋଟିଏ ବୋଲି ଝିଅ, ବହୁତ ସରଳ ଝିଅଟା। ତା ନାଁଟା ବହୁତ ସୁନ୍ଦର। ତା ନାଁଟା ଅଛି ଆଜ୍ଞା କାଜଲ। କାଜଲ, ତୋର ଆଖିର କାଜଲ, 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 ତୋର ଆଖିର କାଜଲ, କାଜଲ, ତା ନାଁଟା ଅଛି ଆଜ୍ଞା କାଜଲ। ସେ ବର୍ତ୍ତମାନ ସେଣ୍ଟ୍ରାଲ ବଜାରରେ ଅଛନ୍ତି, ବୁଝିଲେ?
ଆଉ କଥା ହେଲେ କାଜଲ ବହୁତ ସୁନ୍ଦର ନାଁଟା। ଝିଅ ଓଡ଼ିଆ, ଭାରି ବଳିଆ। ସେଇ ଝିଅକୁ ମୁଁ ଲାଇକ୍ କରେ। ପ୍ରଥମ ଦେଖାରେ ପାଗଳ କରିଦେଇଛି, ପାଗଳ। ଯେମିତି ହେଲେ ବି ସେ କାଜଲ ମତେ ଦରକାର 100 ଖଣ୍ଡ।
ନିଶ୍ଚୟ ମିଳିବ ଆଜ୍ଞା, ନିଶ୍ଚୟ ମିଳିବ। ଆପଣ ଟେନସନ ନେବା ଦରକାର ନାହିଁ। ହେଲେ ସେଇ ଝିଅଟା ସାଙ୍ଗରେ ଫେସ୍ ଟୁ ଫେସ୍ ଦେଖା କରିବାକୁ କହିବ, ଟଙ୍କା ପଇସା ଆଜ୍ଞା ସବୁ ମିଳିବ, ବୁଝିଲେ?
କଥା ହଉଛି। ଆରେ ଇଏ କଣ? ଆରେ ଫୋନଟା କାଟିଲା। ଆରେ ସତରେ, ଆରେ ସତରେ, ସେ ଝିଅର ମିଠା ମିଠା କଥା ଯେମିତି ସୁନ୍ଦର, ଆରେ ସେ ଦେଖିବାକୁ କେମିତି ଲାଗିବ? ଆରେ ମୁଁ ଆଉଥରେ କଲ୍ ଲଗାଏ। ଆରେ ହଁ, ମୁଁ କଲ୍ ଲଗାଏ ଆଉଥରେ। ଫୋନଟା ଇଏ ଇନଷ୍ଟାଗ୍ରାମ, ଆରେ କାହିଁକି ମୋ ଫୋନ କାଟିଦେଲ? ଆରେ ହି, ମୋ କଥା ତମକୁ ଖରାପ ଲାଗୁଛି? ଆରେ ସରି ବାବା, ସରି। ମୁଁ ଆଉ ତମକୁ କଲ୍ କରି ଡିଷ୍ଟର୍ବ କରିବିନି। କିନ୍ତୁ ମୁଁ ତୁମକୁ ଦରକାର ପଡ଼ିଲେ ଆରେ କଲ୍ କରିବି। ପ୍ଲିଜ କଲ୍ ଟିକେ ରିସିଭ୍ କରିବ। କଣ କହିଲ? ହଉ ଠିକ ଅଛି, ହଉ ଠିକ ଅଛି, ତାହେଲେ ମୁଁ କଲ୍ ରଖୁଛି। ବାଏ। ସତରେ, ଆରେ ସତରେ ମତେ ଦିନେ ପାଗଳ କରିଦେବ ଇନଷ୍ଟାଗ୍ରାମ ବାଲି। ଆରେ ମିଠା ମିଠା କଥା କହିଦେଲା ସିନା, ତା ଆଡ୍ରେସଟା ଦେଲାନି କି ତା ନାଁଟା ବି କହିଲାନି। ଆରେ ଆଜି ନହେଲେ ନାହିଁ, ଦିନେ ତା ନାଁ ଗାଁ ଠିକଣା ନିଶ୍ଚୟ କହିବ। ଆରେ ହଁ, ଦିନେ ତା ନାଁ ଗାଁ ଠିକଣା ନିଶ୍ଚୟ କହିବ।
ଆରେ ବାବୁ, ତୁ, ଆରେ ଏ ଅଛି, ତୁ ଏମିତି କଥା କହୁଛୁ, କାହା ସହିତ ଫୋନରେ କଥା ହଉଛୁ?
ଆରେ ଏଇ ଅଛି।
ଏମିତି ଫୋନରେ କଥା ହେବା ଦେହ ପ୍ରତି କ୍ଷତିକାରକ। ଏମିତି ଫୋନରେ ଦିନେ ଗପି ଗପି ଦିନେ ତୁ ପାଗଳ ହେଇଯିବୁ। ହଁ, ପାଗଳ ହେଇଯିବୁ।
ବାପା, ଆପଣ କାହିଁକି ମୋ ଉପରେ ଏମିତି ରାଗୁଛନ୍ତି? ମୁଁ ମୋ ପିଲାଦିନ ସାଙ୍ଗ ରାହୁଲ ସହିତ କଥା ହଉଥିଲି ବାପା। ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ସେ ଏବେ ରାହୁଲ ଏବେ ଦିଲ୍ଲୀରେ ଚାକିରି କରୁଛି। ତା ସହିତ ମୁଁ ଫୋନରେ କଥା ହଉଥିଲି ବାପା।
ହଉ, ଛାଡ଼ ବାବା, ତୁ ଯାହା ସହିତ କଥା ହେଲେ ମୋର କଣ ଯାଉଛି? ହେଲେ ତୁ ଗୋଟିଏ କଥା ମନେ ରଖ। ଏ ବାବୁ ଆଶିଷ।
କଣ ହେଲା ବାପା?
ତୋ ମା ଆରି ଚାରିକର ଚାଲିଗଲା, ହେଲେ ତୋତେ ମାର ସ୍ନେହ ମମତା ଦେଇ ତୋତେ ଛୋଟରୁ ବଡ଼ କରିଛି। ତେଣୁ ମୁଁ ଚାହୁଁଥିଲି କି ତୋ ବାହାଘରଟା ଖୁବ୍ ଶୀଘ୍ର କରିଦେବାକୁ। ତୁ କଣ କହୁଛୁ ବାବୁ ଆଶିଷ?
ବାପା, ବାପା, ଆପଣ କାହିଁକି ମୋ ବାହାଘର ପାଇଁ ଏତେ ଟେନସନ ନେଉଛନ୍ତି? ମୋ ବାହାଘର ପାଇଁ ତମେ ଟେନସନ ନେବା ଦରକାର ନାହିଁ ବାପା। ଆରେ ମୋ ପାଇଁ ଗୋଟେ ସୁନ୍ଦରୀ ଝିଅ ମୁଁ ନିଜେ ଖୋଜିବି। ଆରେ ସେଥିପାଇଁ ତମେ ଆଉ ଟେନସନ ନେବା ଦରକାର ନାହିଁ ବାପା।
ଠିକ ଅଛି, ଠିକ ଅଛି, ତୋ ଇଚ୍ଛା। ତୋ ଇଚ୍ଛା ହେଲେ ତୋ ବାହାଘରଟା ଖୁବ୍ ଶୀଘ୍ର ହେଇଯିବା ଦରକାର। ଏମିତି ଆଉ କେତେ ଦିନ? ନିଜ କାମ ନିଜେ କରିବୁ, ନିଜେ ରାନ୍ଧି ନିଜେ ଖାଇବୁ। ଏବେ ଶୀଘ୍ର ଏଇ ଘରେ ବୋହୂଟିଏ ନେଇଆ, ସବୁ ଠିକ ହେଇଯିବ।
ଠିକ ଅଛି ବାପା, ଠିକ ଅଛି ବାପା, ତମେ ଆଉ ବ୍ୟସ୍ତ ହୁଅନି। ମୁଁ ଖୁବ୍ ଶୀଘ୍ର ଏ ଘରକୁ ଆରେ ସୁନ୍ଦରୀ ବୋହୂଟେ ନେଇ ଆସିବି। ଆରେ ସେଥିପାଇଁ ତମେ ଆଉ ଟେନସନ ନେବା ଦରକାର ନାହିଁ। ବର୍ତ୍ତମାନ ଗଲି
ଚାଲ ବାବୁ।
ଆରେ କଣ ଟିକେ ଖାଇବାକୁ ଦେବ।
ଚାଲ ବାବା।